ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାରାଦୀପରେ ବାର୍ଡ ଫ୍ଲୁ ରକ୍ତ ନମୁନାରୁ ବାର୍ଡ ଫ୍ଲୁ ଚିହ୍ନଟ ପରେ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିଶେଷକରି ପାରାଦୀପ ପୌର ପରିଷଦ ଷଣ୍ଢକୁଦ ଏବଂ ବଡ଼ପଡ଼ିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ଭୂତାଣୁ ଚିହ୍ନଟ ହେବା ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଦ୍ୱିତୀୟ ଦିନରେ ଷଣ୍ଢକୁଦ ବସ୍ତି ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଜାରି ରଖିଛି ପ୍ରାଣୀ ସମ୍ପଦ ବିଭାଗ। ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବସ୍ତି ଅଞ୍ଚଳରେ କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଛନ୍ତି। ନିର୍ଦ୍ଦିଷ୍ଟ ଅଞ୍ଚଳରେ କୁକୁଡ଼ା, ବତକ ମାଂସ ତଥା ଅଣ୍ଡା ଖାଇବାକୁ ବାରଣ କରାଯାଇଥିବା ବେଳେ ବିକ୍ରି ଉପରେ ମଧ୍ୟ କଟକଣା ଜାରି ହୋଇଛି। ଗତ କିଛିଦିନ ତଳେ ସ୍ଥାନୀୟ ଅଞ୍ଚଳରେ କାଉ ମରୁଥିବା ଖବର ମିଳିବା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କାଉର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କେମିତି ଚାଲିଛି କୁକୁଡ଼ା ମରା ଅଭିଯାନ?
ହଁ ପଞ୍ଚାୟତ, ଦେଖନ୍ତୁ କି ଗତକାଲି ଅପରାହ୍ନରେ ଆରମ୍ଭ ହୋଇଥିଲା। ବଡ଼ପଡ଼ିଆର ଯୋଉ ମାର୍କେଟ ଅଛି, ମାର୍କେଟ ଅଞ୍ଚଳରୁ ଆରମ୍ଭ ହୋଇଥିଲା ଏବଂ 39ଟା କୁକୁଡ଼ା ମରାଯାଇଥିଲା ଆଉ 150 ଅଣ୍ଡା, ବର୍ତ୍ତମାନ ଯୋଉ 150 ଅଣ୍ଡା ନଷ୍ଟ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଯୋଉ ତାଙ୍କର ଟିମ୍ ରହିଛନ୍ତି, ତାଙ୍କର 10ଟା ଟିମ୍, ସମୁଦାୟ 10ଟା ଟିମ୍ କରାଯାଇଛି। ଯୋଡ଼ାଏ ଟିମ୍ ରହିଛି ଯୋଉ କ୍ୱିକ୍ ରାପିଡ ସର୍ଭେଲାନ୍ସ ଟିମ୍ ରହିଛି ଏବଂ 8ଟା କଲିଂ ଟିମ୍ ଯୋଉମାନେ ରହିଛି, ଯୋଉମାନେ କୁକୁଡ଼ା ମାରିବେ, ଯୋଉମାନେ କୁକୁଡ଼ା ମାରିବା ଟିମ୍ ରହିଛି, ତାଙ୍କର 8ଟି ଟିମ୍ ରହିଛନ୍ତି। ସମୁଦାୟ ପାଖାପାଖି 40 ଜଣ ଖଣ୍ଡେ ସେମିତି ସେ ଟିମ୍ରେ ବର୍ତ୍ତମାନ ତାଙ୍କର କର୍ମଚାରୀ ଅଛନ୍ତି। ସେମାନେ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କର ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ଅଛନ୍ତି, ସିଡିପିଓ ଅଛନ୍ତି ଏବଂ ପୌର ପରିଷଦ ଅଧିକାରୀ ମଧ୍ୟ ଅଛନ୍ତି। ତେଣୁ ଆଜି ମଧ୍ୟ ଷଣ୍ଢକୁଦରେ ବର୍ତ୍ତମାନ ତାଙ୍କର କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଇଛି। ଯେହେତୁ ସେ ଜାଗାରେ କୌଣସି ଫାର୍ମ ନାହିଁ, ବଡ ଫାର୍ମ ସେ ନାହିଁ, କେବଳ ଘରୋଇ ଭାବେ ଯୋଉଠି ସେମାନେ ଯୋଉମାନେ କୁକୁଡ଼ା ମାଂସ କାଟିକି ବିକ୍ରି କରୁଛନ୍ତି, ଛୋଟ ଛୋଟ ଦୋକାନ କାଉଣ୍ଟର ଅଛି, ସେଗୁଡାକ ବର୍ତ୍ତମାନ ସେମାନେ ଚଢଉ ଜାରି ରଖିଛନ୍ତି। ଚଢଉ ମାନେ ସେମାନଙ୍କର କୁକୁଡ଼ା ସେଗୁଡାକ ମାରୁଛନ୍ତି ଏବଂ କୁକୁଡ଼ା ମାରିବା ଯୋଉ ଯେତିକି କୁକୁଡ଼ା ଯାହାର ମରା ହଉଛି, ଯୋଉ ମାଲିକ, ତାକୁ ମଧ୍ୟ କ୍ଷତିପୂରଣ ସେଇ ଅନୁସାରେ ଯାହା ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯାଉଛି। ବ୍ରଏଲର କୁକୁଡ଼ାକୁ 70 ଟଙ୍କା ଏବଂ ଯୋଉ କଲର ବାର୍ଡ ଅଛି ତାକୁ 90 ଟଙ୍କା ଏବଂ ଅଣ୍ଡା ଗୋଟା 3 ଟଙ୍କା, ଏଇ ହିସାବରେ ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଅଭିଯାନ ଜାରି ରହିଛି। ଯୋଉ ପର୍ଯ୍ୟନ୍ତ ଏଇ ଭୂତାଣୁ ଯୋଉ ଆଖପାଖ ଅଞ୍ଚଳରେ ଯୋଉ 1 କିଲୋମିଟର ରେଡିୟସ ଭିତରେ ଯୋଉ ରହିଛି, ସେମାନଙ୍କୁ ସମସ୍ତଙ୍କୁ କୁକୁଡ଼ା, ବତକ ଏବଂ ଅଣ୍ଡା ନଷ୍ଟ କରିବା, ମାରିବା ପାଇଁ ଯାହା ତାଙ୍କର ନିର୍ଦ୍ଦେଶ ରହିଛି ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଅଭିଯାନ
ପିନାକୀ, ଷଣ୍ଢକୁଦ ଏବଂ ବଡ଼ପଡ଼ିଆ ଅଞ୍ଚଳକୁ ଛାଡ଼ିଦେଲେ ପାଖାପାଖି ଯେଉଁସବୁ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଗଲାଣି କି?
ନା, ସେସବୁ ଅଞ୍ଚଳ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇନାହିଁ, କାରଣ ସେଭଳି ଭାବେ କୌଣସି ଆଉ କୌଣସି ମଡ଼କ କାଉ ମରିବା କି କୁକୁଡ଼ା ମରିବା କି ବର୍ତ୍ତମାନ ଅଲଗା କୌଣସି ପକ୍ଷୀ ମରିବାର ସେଭଳି କୌଣସି ସୂଚନା ପ୍ରାଣୀ ସମ୍ପଦ ବିଭାଗକୁ ମିଳିପାରି ନାହିଁ। ତେଣୁ ଯଦି କୌଣସି ଅଞ୍ଚଳରେ ସେଭଳି କୌଣସି ପକ୍ଷୀଙ୍କର ମୃତ୍ୟୁ ହୁଏ, ତାହେଲେ ନିଶ୍ଚିତ ଭାବେ ତାହା ବ୍ୟାପିଲା କି ବ୍ୟାପିବାର ସମ୍ଭାବନା ଥିବାର ଆଶଙ୍କା କରି ହୁଏତ ରକ୍ତ ନମୁନା ପରୀକ୍ଷା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଆଖପାଖ ଅଞ୍ଚଳରେ ସେଭଳି କୌଣସି ବର୍ତ୍ତମାନ କୌଣସି ପକ୍ଷୀ ମରିନାହାନ୍ତି କି କୁକୁଡ଼ା, କାଉ କିମ୍ବା ବତକ ଏଇ ସବୁ କୌଣସି ଏଇ ପକ୍ଷୀ ମରି ନଥିବାରୁ ସେଭଳି କୌଣସି ପଦକ୍ଷେପ ନିଆଯାଇନି। କିନ୍ତୁ ପାଖାପାଖି ପୌରାଞ୍ଚଳରେ ଏଇଭଳି ଯୋଉ କୁକୁଡ଼ା ମାଂସ ଖାଇବା, ବତକ ମାଂସ, ଅଣ୍ଡା ଖାଇବା, ଏସବୁ ଜିନିଷକୁ ବାରଣ କରାଯିବ ଏବଂ ବିକ୍ରି ଉପରେ ମଧ୍ୟ ସାମୟିକ କଟକଣା ଜାରି କରାଯାଇଛି।
ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କୁକୁଡ଼ା, ବତକ ମାଂସ ଏବଂ ଅଣ୍ଡା ଖାଇବା ଉପରେ ସାମୟିକ କଟକଣା ଜାରି କରାଯାଇଛି। ଏବଂ ପାରାଦୀପରେ ବର୍ତ୍ତମାନ ବାର୍ଡ ଫ୍ଲୁ ଆତଙ୍କ ନେଇକି ପାରାଦୀପ ପୌର ପରିଷଦ ଷଣ୍ଢକୁଦ ଏବଂ ବଡ଼ପଡ଼ିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ କୁକୁଡ଼ା ମରା ଅଭିଯାନ ଷଣ୍ଢକୁଦ ବସ୍ତିରେ ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୁଆଡ଼େ ଗଲେ ଭୁବନେଶ୍ୱର ଏମ୍ସରେ ପାଠ ପଢୁଥିବା କାଶ୍ମୀରୀ ଛାତ୍ର ସୁହେଲ ଅଜିଜ? ଫେବୃଆରୀ 9ରୁ ସୁହେଲ ଏମ୍ସ ଛାଡ଼ିବା ପରେ ତାଙ୍କ ପତ୍ତା ମିଳୁନି। ଏନେଇ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ଏପଟେ ସୁହେଲକୁ ଖୋଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ତାଙ୍କ ପରିବାର ଲୋକେ।
କାଶ୍ମୀରୀ ଛାତ୍ର ସୁହେଲ ଅଜିଜଙ୍କ ନିଖୋଜକୁ ନେଇ ସସ୍ପେନ୍ସ। ଏମ୍ସର ଦ୍ୱିତୀୟ ବର୍ଷ ମେଡିକାଲ ଛାତ୍ର ସୁହେଲ ଗଲେ କୁଆଡ଼େ? ପରିବାର ଲୋକଙ୍କୁ ନ ଜଣାଇ କାହିଁକି ଗଲେ ସୁହେଲ? ଏସବୁ ପ୍ରଶ୍ନକୁ ନେଇ ଚିନ୍ତାରେ ସୁହେଲଙ୍କ ପରିବାର ଲୋକେ। ଜାମ୍ମୁ କାଶ୍ମୀର କୁପୱାରା ଜିଲ୍ଲା ଚୌକିବାଲ ସ୍ଥିତ ସୁହେଲଙ୍କ ଘରେ ସମସ୍ତେ ଏବେ ଆଶଙ୍କା ଭିତରେ। ଡାକ୍ତରୀ ପାଠ ପଢ଼ିବାକୁ ଭୁବନେଶ୍ୱର ଯାଇଥିବା ସୁହେଲ କୁଆଡ଼େ ଗଲେ ତାକୁ ନେଇ ଏମାନଙ୍କ ମନରେ ବି ପ୍ରଶ୍ନ। ଏପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁହେଲଙ୍କ ବାପା ଓ ଭାଇ। ସୁହେଲ ଚଣ୍ଡିଗଡ଼ ଯିବେ ବୋଲି ଘର ଲୋକଙ୍କୁ କହିଥିଲେ, ତେବେ ତାପରେ ଆଉ ଘରକୁ ଫୋନ୍ କରିନାହାନ୍ତି।
भाई कहाँ चला गया, पहले तो ऐसा कुछ भी नहीं था, बता के नहीं गया, ये है। और वो शादी वाली बात जो थी वहाँ पर, तो वो ऐसी कोई बात थी नहीं, हमारी फैमिली से कोई रिलेटेड मामला नहीं है वहाँ पे कि भाई अगर हम भेजे होते या हमारे नोट्स में ये बात होती कि किसी शादी में गया है, ठीक है वापस आ जाएगा। फिर एडमिनिस्ट्रेशन से बात हुई तो इन्होंने भी यही कहा कि हाँ भाई ये मामला है यहाँ पे, उसका रूम जो है लॉक है।
उसने बड़ी मेहनत से अपनी सीट निकाली थी। बड़ी अच्छी तरह वो यहाँ से आया, अच्छी तरह दो बार आया घर, अच्छी तरह उसको अपने बाप ने बड़ी मेहनत से वहाँ भेजा। बड़ी शौक थी उसको कि मैं ये यहाँ डॉक्टर बन के इन सब लोगों को दिखाऊं। हम यही बोलते हैं, वो जहाँ भी है हमारी मैसेज सुने, वो जहाँ भी है, वो अगर किसी ने उसको कुछ भी बोला है, कुछ भी किया है, उसको एक बार घर भेज दे, बस हमारे लिए वो ही बहुत ही अच्छा है सर।
ସୂଚନା ଅନୁସାରେ ଫେବୃଆରୀ 9 ତାରିଖ ସନ୍ଧ୍ୟାରେ ଏମ୍ସ ଛାଡ଼ିଥିଲେ ସୁହେଲ। ରାତି 8:30ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ସେ କୌଣସି ଟ୍ରେନ୍ରେ ହାୱଡ଼ା ଯାଇଥିଲେ। 10 ତାରିଖ ସକାଳେ ତାଙ୍କ ମୋବାଇଲ ଟ୍ରାକିଂରୁ ଜଣାପଡ଼ିଥିଲେ ସେ ହାୱଡ଼ାରେ ଅଛନ୍ତି। ତା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ହଷ୍ଟେଲ ରୁମ୍ରୁ ଏକ ନୋଟିସ୍ ପୋଲିସ ଜବତ କରିଛି। ନୋଟ୍ରେ ଲେଖିଛନ୍ତି, "I quit AIIMS." ପ୍ରଶ୍ନ ଉଠୁଛି, କାହିଁକି ଏମ୍ସ ଛାଡ଼ିଲେ ସୁହେଲ? ହାୱଡ଼ାରୁ ସେ କୁଆଡ଼େ ଗଲେ? କାହିଁକି ଘର ଲୋକଙ୍କୁ କିଛି ଜଣାଇଲେନି ସୁହେଲ? ତାଙ୍କୁ ଖୋଜିବା ପାଇଁ ସବୁ ରାଜ୍ୟର ପୋଲିସ ମୁଖ୍ୟାଳୟକୁ ସୁହେଲଙ୍କ ଫଟୋ ଏବଂ ସୂଚନା ପଠାଇଛି କମିଶନରେଟ୍ ପୋଲିସ। କୋଲକାତା ସିଆଇଡି, ସିବି ଏବଂ ଜାମ୍ମୁ ଓ କାଶ୍ମୀର ପୋଲିସ ସହ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ।
ଲୋକାଲ ପୋଲିସ ଷ୍ଟେସନକୁ ଏମ୍ସ ତରଫରୁ ରିପୋର୍ଟ କରାଯାଇଥିଲା 18ରେ, और 18th ପରେ ଆମେ ତାର ବିଷୟରେ ସନ୍ଧାନ ଆରମ୍ଭ କରିଥିଲୁ। ତାର ରୁମ୍ ଖୋଲା ଯାଇଥିଲା, ସେଥିରେ ଗୋଟେ ଆମେ ହ୍ୟାଣ୍ଡ ରିଟନ୍ ନୋଟ୍ ପାଇଛୁ। ଆମେ ଏ ବିଷୟରେ ଆମର Commissioner of Police Howrah, Calcutta, Additional DG CID CB West Bengal और ଅନ୍ୟାନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ତାର ପର୍ଟିକୁଲାର ଡିଟେଲ ଦିଆଯାଇଛି। ଆମର ଇନକ୍ୱାରି ଜାରି ରହିଛି।
ସୁହେଲଙ୍କ ନିଖୋଜକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। କାହିଁକି ଜଣେ ଏମବିବିଏସ୍ ଛାତ୍ର ଛାଡ଼ିଲେ ଏମ୍ସ? ଏମ୍ସ ଛାଡ଼ିବା ପରେ ସେ ଏବେ କେଉଁଠି? କୁପୱାରାରୁ ୟାହା ସୁଲତାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ Prabir Kumar Pradhan, news 18 ଓଡ଼ିଆ।
Patnagarh murder mystery, parcel ବୋମାର ରାୟପୁର ଲିଙ୍କ। ପାର୍ସଲ ପଠାଇଥିବା ଏସ୍କେ ଶର୍ମାଙ୍କୁ ନେଇ ତନାଘନା ଆରମ୍ଭ କରିଛି ବଲାଙ୍ଗୀର ଓ ରାୟପୁର ପୋଲିସ। କୋରିଅର ସଂସ୍ଥାର ହୋଇଛି ଯାଞ୍ଚ। ତେବେ ବଡ଼ ପ୍ରଶ୍ନ ହେଉଛି, ଏ ପାର୍ସଲ ବୋମା ପଠାଇଥିଲା କିଏ? କିଏ ଥିଲେ ଷଡ଼ଯନ୍ତ୍ରକାରୀଙ୍କ ଟାର୍ଗେଟରେ?
ଜୁଇରେ ଜଳିଲା ସୌମ୍ୟ ଏବଂ ତାଙ୍କ ଜେଜେମାଙ୍କ ଶରୀର। ରାୟପୁରରେ ପୋଲିସର ତନାଘନା। ଏସ୍ସିବିରେ ଚାଲିଛି ରୀମାଙ୍କ ଚିକିତ୍ସା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ରାୟପୁର ଲିଙ୍କର ତନାଘନା। ରାୟପୁରର ଏସ୍କେ ଶର୍ମାଙ୍କ ନାଁରେ ସୌମ୍ୟଙ୍କ ଘରକୁ ଆସିଥିଲା ପାର୍ସଲ। ପାର୍ସଲ ଆସିଥିଲା ସୌମ୍ୟଙ୍କ ବାପାଙ୍କ ନାଁରେ। ଏସ୍କେ ଶର୍ମାଙ୍କ ବିଷୟରେ ଅଧିକ ଜାଣିବାକୁ ସୌମ୍ୟଙ୍କ ବାପାଙ୍କୁ ପଚରାଉଚରା କରୁଛି ପୋଲିସ। ସେହିପରି ପୋଲିସର ଏକ ଟିମ୍ ନବବଧୂ ରୀମାଙ୍କ ପୈତୃକ ଗାଁ ବୌଦ୍ଧ ଯାଇଛି। ସେପଟେ ରାୟପୁର ଲିଙ୍କ ଜଣାପଡ଼ିବା ପରେ ସେଠାରେ ତନାଘନା ଚଳାଇଛି ଓଡ଼ିଶା ପୋଲିସ ଟିମ୍। ତଦନ୍ତ ବେଳେ କୋରିଅର ସଂସ୍ଥାର ଅନେକ ତ୍ରୁଟି ସାମ୍ନାକୁ ଆସିଛି। ଅଫିସରେ କୋରିଅର ବୁକ୍ ନେଇ କୌଣସି ପ୍ରମାଣ ମିଳିନଥିବା ବେଳେ ଏସ୍କେ ଶର୍ମାଙ୍କ ବିଷୟରେ କିଛି ବି ଜାଣିପାରିନି ପୋଲିସ। ତଦନ୍ତରେ ଛତିଶଗଡ଼ ପୋଲିସ ପକ୍ଷରୁ ସହଯୋଗ ଦିଆଯାଉଥିବା କହିଛନ୍ତି ରାୟପୁରର ଅତିରିକ୍ତ ଏସ୍ପି।
ପାର୍ସଲଟି ଅରିଜିନେଟ୍ କେଉଁଠି ହେଇଛି ଏବଂ ସେ ପଏଣ୍ଟର ଇନଭେଷ୍ଟିଗେସନ ହେଉଛି। ସେଠୁ କିଏ ପ୍ରଭାବ ଯେଉଁମାନେ ପଠାଇ ପାରିଥାନ୍ତି ସେମାନଙ୍କ ବିଷୟରେ ତଦନ୍ତ କରୁଛୁ ଏବଂ ମୋଟାମୋଟି ଭାବରେ ଯେ ତାଙ୍କ ପରିବାର ସହିତ କାହାର ତିକ୍ତତା ସେଇ ଗୋଟେ ହାଇ ପଏଣ୍ଟର ଥିଲା, ସେଇଟାକୁ ଆମେ ବାହାର କରିବା ପାଇଁ ଆମେ ଆମର ଇନଭେଷ୍ଟିଗେସନ ଆମେ ଗୋଟେ ପଜିଟିଭ ଡିରେକ୍ସନରେ ଗତି କରୁଛୁ।
उड़ीसा बलांगीर से उनकी टीम आई हुई है और यहाँ की स्थानीय क्राइम ब्रांच उनका सहयोग कर रही है। वो जिन स्थलों पे जाना चाह रहे हैं, देखना चाह रहे हैं, उसमें पुलिस आवश्यक मदद कर रही है। वो टीम जहाँ जहाँ भी जाना चाहती है, जिस व्यक्ति से भी पूछताछ करना चाह रही है, स्थानीय पुलिस मदद कर रही है। गंज थाने और क्राइम ब्रांच दोनों की टीम उसके साथ लगी हुई है।
ଏବେ ବଡ଼ ପ୍ରଶ୍ନ ହେଉଛି, ଏସ୍କେ ଶର୍ମା କିଏ? ସୂଚନା ଅନୁସାରେ ଚାକିରି ପୂର୍ବରୁ ରାୟପୁରରେ ଇଣ୍ଟର୍ନସିପ୍ କରୁଥିଲେ ସୌମ୍ୟ। ଏବେ ପ୍ରଶ୍ନ, ସେ ସମୟରେ ସୌମ୍ୟଙ୍କର କାହା ସହ ଶତ୍ରୁତା ଥିଲା କି? ତାଙ୍କୁ କେହି ଟାର୍ଗେଟ କରିଥିଲେ କି? ସୌମ୍ୟଙ୍କ ବାପାଙ୍କ ନାଁରେ କାହିଁକି ଆସିଥିଲା ପାର୍ସଲ? ଏସ୍କେ ଶର୍ମାଙ୍କୁ ସୌମ୍ୟଙ୍କ ବାପା ଜାଣିଛନ୍ତି କି? ଏପଟେ କଟକ ବଡ଼ ଡାକ୍ତରଖାନାରେ ଚାଲିଛି ଆହତ ନବବଧୂ ରୀମା ସାହୁଙ୍କ ଚିକିତ୍ସା। ରୀମାଙ୍କ ମୁହଁ ଏବଂ ଦେହର ଅଧିକାଂଶ ଅଂଶ ପୋଡ଼ିଯାଇଛି। ତେଣୁ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଡିଫରେଣ୍ଟ ଡିପାର୍ଟମେଣ୍ଟର ଡାକ୍ତର ଯିଏକି ଏଇ ସହିତ ଇନଭଲ୍ଭ ଅଛନ୍ତି, ତାଙ୍କର ଏ କଣ୍ଡିସନ ସହିତ ସେମାନଙ୍କ ସହିତ କଣ୍ଟାକ୍ଟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କଲ୍ ଦିଆଯାଇଛି। ଆଉ ଆ ପରେ ସେମାନେ ଆସି ଦେଖିଲା ପରେ ଆଉ ଯାହା ସେସବୁ ଟେଷ୍ଟ ଫେଷ୍ଟ କହିବେ ତାକୁ ମଧ୍ୟ କରାଯିବ। ଆଉ ତା ଛଡ଼ା ତାଙ୍କର ଚିକିତ୍ସା ହସ୍ପିଟାଲ ତରଫରୁ ସମ୍ପୂର୍ଣ୍ଣ ମାଗଣା କରାଯିବ।
ବୁଲା ସେତେ ଅସୁବିଧା ନାଇଁ, ଟିକେ ଜଣାପଡ଼ୁଛି, ତମେ ନେଇଯାଅ କଟକ ମେଡ଼ିକାଲକୁ କହିଗଲେ। ଆଉ ଦେଖିଲି ଯେ ଟିକେ ସେଠି ଟ୍ରିଟମେଣ୍ଟ ମଧ୍ୟ ଭଲ ଜଣାପଡ଼ିଲାନି। ଆଉ ଟିକେ ମୋତେ ଯାହା ଯେତିକି ଝିଅ ସାଂଘାତିକ ହେଇଛି, ଟିକେ ଏତେ ମୋତେ ବିଶ୍ୱାସ ଆସିପାରିଲାନି। କଟକ ନେଲେ ସୁବିଧାରେ ଆସିଛି। କ'ଣ କହିବି ସାର୍, କ'ଣ ଥାଇପାରେ ଭିତରେ ଜଣାପଡ଼େ, କିଛି ତ ଗୋଟେ ରହସ୍ୟ ଥିବ ନା ସାର୍, ନହେଲେ ଏତେ ବଡ଼ କାଣ୍ଡଟେ କିଏ କରିବା ନହେଲେ।
ପାଟନାଗଡ଼ ବ୍ଲକ ରୁଗୁଡ଼ି ମୁଣ୍ଡାରେ ସୌମ୍ୟ ଏବଂ ବରଗଡ଼ ଭେଉଁରିଆରେ ତାଙ୍କ ଜେଜେମାଙ୍କ ଶେଷକୃତ୍ୟ ସରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, କଟକରୁ ଜୟ ମହାନ୍ତିଙ୍କ ସହ ରାୟପୁରରୁ ରାଘବେନ୍ଦ୍ର ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲା ମୂଷାପାପୁଲରେ ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ଏବଂ ଟ୍ରଲର ମଧ୍ୟରେ ଧକ୍କା ହୋଇ ଟ୍ରଲରରେ ଲୋଡ୍ ହୋଇଥିବା ଲୁହା ପ୍ଲେଟ୍ ତଳେ ଜଣେ ବ୍ୟକ୍ତି ରାତି ସାରା ଚାପି ହୋଇଯାଇଥିଲେ। ସକାଳୁ ଦୁର୍ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ କ୍ରେନ୍ ସାହାଯ୍ୟରେ ଲୁହା ପ୍ଲେଟ୍ ଉଠାଯାଇଥିଲା। ଲୁହା ପ୍ଲେଟ୍ ତଳେ ଚାପି ହୋଇଥିବା ବ୍ୟକ୍ତି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ଦିନକୁ ଦିନ ବଢୁଛି ତାତି। ରବିବାର ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 38.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। ଏହା ତଳକୁ ଅନୁଗୁଳ ସହରର ତାପମାତ୍ରା ରହିଛି, ଯାହାକି ଥିଲା 38.1 ଡିଗ୍ରୀ। ସେହିପରି ସୋନପୁରର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। କଟକ ସହରର ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ ଦିନରେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ଆଗକୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟରେ ସରକାରୀ ବସ୍ ଚଳାଚଳ ବନ୍ଦ। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ସମେତ 5 ଦଫା ଦାବିରେ ଧର୍ମଘଟ ଡାକରା ଦେଇଛନ୍ତି ଓଏସ୍ଆରଟିସି କର୍ମଚାରୀ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ପରିବହନ କାର୍ଯ୍ୟାଳୟରେ କାମ ବନ୍ଦ ରହିବ। ନିଗମରେ ଏବେ 1644 ଜଣ କର୍ମଚାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 1103 ଜଣ ଠିକା କର୍ମଚାରୀ ଅଛନ୍ତି। ନିୟମ ଅନୁସାରେ 6 ବର୍ଷରୁ ଅଧିକ ସମୟ କାମ କରୁଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉନାହିଁ। ଏଥିଯୋଗୁଁ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇ ଆନ୍ଦୋଳନ କରାଯାଉଥିବା ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ରାଉତ ସୂଚନା ଦେଇଛନ୍ତି। ବିଜେପୁର ଉପନିର୍ବାଚନ ଭୋଟ ଗଣତି ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। 28 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଅପରାହ୍ନ 2:30 ସୁଦ୍ଧା ଜଣାପଡ଼ିଯିବ ଫଳାଫଳ। ଏନେଇ 2 ରାଉଣ୍ଡରେ ଗଣତି କରାଯିବ। ଗଣତି ପାଇଁ 14 ଟେବୁଲ ସହ ଗୋଟିଏ ସେଣ୍ଟ୍ରାଲ ଟେବୁଲର ବ୍ୟବସ୍ଥା ହୋଇଛି। ସେଠାରେ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ ଆଜି ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। 2818ଟି ପରୀକ୍ଷା କେନ୍ଦ୍ରରେ 6,08,000ରୁ ଅଧିକ ପରୀକ୍ଷାର୍ଥୀ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଖାସ୍ କରି କପି ରୋକିବା ଉପରେ ଗୁରୁତ୍ୱ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ଦିଆଯାଇଛି ସ୍ୱତନ୍ତ୍ର କ୍ଷମତା। ପ୍ରଥମ ଦିନରେ ପ୍ରଶ୍ନପତ୍ର ଲିକ୍ ହେବା ପରେ ତତ୍ପର ହୋଇଛି ଗଣଶିକ୍ଷା ବିଭାଗ। ପରୀକ୍ଷା ହଲ୍ ଭିତରକୁ ମୋବାଇଲ ନେବା ଉପରେ କଟକଣା ଲଗାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ଶିକ୍ଷକ ହଲ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଆଜି ମୁମ୍ବାଇରେ ପହଞ୍ଚିବ ଶ୍ରୀଦେବୀଙ୍କ ମରଶରୀର। ଅପରାହ୍ନରେ ହୋଇପାରେ ଶେଷକୃତ୍ୟ। ଶନିବାର ବିଳମ୍ବିତ ରାତିରେ ଦୁବାଇରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 54 ବର୍ଷ ବୟସରେ ବିଦାୟ ନେଇଛନ୍ତି ଅଭିନେତ୍ରୀ ଶ୍ରୀଦେବୀ। ଦୀର୍ଘ 5 ଦଶକ ଧରି ଭାରତୀୟ ସିନେମାରେ ରାଜ କରୁଥିଲେ ଶ୍ରୀଦେବୀ। ଏକ ବାହାଘର ଉତ୍ସବରେ ଯୋଗଦେବାକୁ ଦୁବାଇ ଯାଇଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ବଲିଉଡର ପ୍ରଥମ ଫିମେଲ୍ ସୁପରଷ୍ଟାରଙ୍କ ଏହି ଅକାଳ ବିୟୋଗରେ ସିନେମା ଜଗତ ସ୍ତବ୍ଧ। ଶ୍ରୀଦେବୀଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।